ଆପଣମାନେ ଜାଣିନାହାନ୍ତି ହରିରାଜପୁର ମେଲଣ କ'ଣ ବୋଲି, ତ ମୁଁ ଆପଣମାନଙ୍କୁ କହି ରଖୁଛି, ଏ ହେଉଛି ଓଡ଼ିଶାରେ ବହୁ ପ୍ରସିଦ୍ଧ, ବହୁ ଚର୍ଚ୍ଚିତ, ବହୁ ପୁରାତନ ସବୁଠୁ ବଡ଼ ଦୋଳ ମେଲଣ। ଆଜ୍ଞା ହଁ, ଏହି ମେଲଣଟି ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କୁ ଅର୍ପିତ। ଆଗରୁ ଏହି ମେଲଣ 4 ଦିନ ଧରି ଚାଲୁଥିଲା ବେଳେ କିଛି ବର୍ଷ ହେବ ଏହାକୁ ବଢ଼େଇ 5 ଦିନ କରାଯାଇଛି। 1637 ମସିହାରେ ଏହି ମେଲଣ ମୁଠାଇ ଚାଉଳରୁ ଆରମ୍ଭ ହୋଇ 2024 ମସିହା ବେଳକୁ ପାଖାପାଖି 1 କୋଟି ଟଙ୍କାରେ ପହଞ୍ଚିଛି।
ପ୍ରବଳ ଲୋକ। ପ୍ରକାଶ ରଞ୍ଜନ ହଜିଗଲେ, ପାଉରୁ ତାକୁ ଆମେ। ଲକ୍ଷ ଲକ୍ଷ ଲୋକ ଆ ଭିତରେ ପ୍ରକାଶ ରଞ୍ଜନ ଦେଖାଯାଉନାହାନ୍ତି। କୁଆଡ଼େ ପଳେଇଲା? ଇଏ ରଞ୍ଜନ, ପ୍ରକାଶ କାଇଁ? ପ୍ରକାଶ କାଇଁ ହଜିଗଲା? ପ୍ରକାଶ ନା କ'ଣ ଆଉ?
ଏହି ମେଲଣରେ ଓଡ଼ିଶାର ବହୁ ଜିଲ୍ଲାର କୋଣ ଅନୁକୋଣରୁ ଭକ୍ତମାନଙ୍କର ସୁଅ ଛୁଟିଥାଏ ହରିରାଜପୁର ଗ୍ରାମକୁ। ନିଜର ମନସ୍କାମ ପୂରଣ ପାଇଁ ବାବାଙ୍କୁ ଆତସବାଜି ବା ଆମେ ଯାହାକୁ ବାଣ ବୋଲି କହିଥାଉ ଯାଚି ଦେଇଥାନ୍ତି। ଚଳିତ ବର୍ଷ ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱରରୁ ବାବାଙ୍କ ନିମନ୍ତ୍ରଣ ରକ୍ଷା କରି 100ରୁ ଅଧିକା ଦୋଳ ମେଲଣ ଏହି ଜମିଲାରେ ସାମିଲ ହୋଇଥିଲେ। ତା ସହିତ 10 ଲକ୍ଷରୁ ଅଧିକା ଭକ୍ତମାନେ ଏହି ଜାଗାରେ ଯୋଗ ଦେଇଥିଲେ ବୋଲି କଳନା କରାଯାଉଛି। ଆହୁରି ମଧ୍ୟ 20,000 ସଂକୀର୍ତ୍ତନକାରୀ ଏଥିରେ ଯୋଗ ଦେଇ ବାବାଙ୍କ ମେଲଣକୁ ସୁଶୋଭିତ କରିଥିଲେ। ଆଉ ବହୁ ଧୁମଧାମରେ ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବ ଏଥିରେ ବିଜେ କରିଥିଲେ।
ଟି ସାର୍ଟ ଗୋଟେ କିଣି ଦେ ପଳା।
ମୁଁ ଆପଣମାନଙ୍କୁ କହି ରଖୁଛି, ବାବାଙ୍କ ପାଖରେ ଫୁଲ କମ୍ ଫଗୁର ବ୍ୟବହାର ଅଧିକା କରାଯାଏ, କାହିଁକି ନା ବାବା ଫଗୁକୁ ବହୁତ ଭଲ ପାଆନ୍ତି। ତା ସହିତ ପୁରା ରାତି ସାରା ଏଠି ଆତସବାଜି କାର୍ଯ୍ୟକ୍ରମ ଚାଲି ରହିଥାଏ। ଆଜ୍ଞା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାତି ପାହିଯାଏ ହେଲେ ଭକ୍ତମାନଙ୍କର ସୁଅ ବିଲକୁଲ ବି କମି ନଥାଏ, ଭକ୍ତ ବଢ଼ି ବଢ଼ି ଚାଲିଥାନ୍ତି। ଜୟ ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବ କି ଜୟ।
ଆରେ ରେଡି ତ? ମାଡ଼ି ଚାଲ।